ଚା ବିକ୍ରି। 60 ଲକ୍ଷ କାରରେ ଖୋଲିଲେ ଚା ଦୋକାନ। ହଁ ଆଜ୍ଞା, ଆପଣଙ୍କୁ ଏହି କଥା ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ ଯେ ଅଡି ଧରିଥିବା ବ୍ୟକ୍ତି ଚା କାହିଁକି ବିକୁଛନ୍ତି? ତାଙ୍କର ଏମିତି କ'ଣ ଅସୁବିଧା ହେଲା ଯେ ସେ ଚା ବିକିଲେ? ତେବେ ଚାଲନ୍ତୁ ଜାଣିବା ଏହି ଅଡି ଚାବାଲାଙ୍କ ବିଷୟରେ। ଏମବିଏ ଚାବାଲା ଓ ସ୍ନାତକଧାରୀ ଚାବାଲାଙ୍କ କଥା ତ ଆପଣ ଜାଣିଥିବେ। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦୁଇ ଜଣ ଯୁବକ ବିଳାସପୂର୍ଣ୍ଣ ଅଡି କାରରେ ଚା ଷ୍ଟଲ କରି ଚା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ନିକଟରେ ମୁମ୍ବାଇ ସହରରେ ଦୁଇ ଜଣ ଉଦ୍ୟୋଗୀ ଯୁବକ ଅଡି କାରରେ ବୁଲି ବୁଲି ଚା ବିକ୍ରି କରିବା ଘଟଣା ଚା ପ୍ରେମୀମାନଙ୍କୁ ଅଭିଭୂତ କରିଛି। ଲୋକମାନେ ତାଙ୍କୁ ଅଡି ଚାବାଲା କହିବା ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁଯାୟୀ, ମୁମ୍ବାଇର ଲଖଣ୍ଡୱାଲା ପରି ସମ୍ଭ୍ରାନ୍ତ ବଜାରର ରାସ୍ତା କଡ଼ରେ ଏକ ଅଡି କାରରେ ଚା ବିକ୍ରି କରୁଥିବା ଯୁବକ ଦୁଇ ଜଣ ହେଉଛନ୍ତି ଅମିତ କାଶ୍ୟପ ଓ ମନୁ ଶର୍ମା। ତାଙ୍କର ଏପରି ଅଭିନବ ବ୍ୟବସାୟର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସେ ତାଙ୍କ ବ୍ୟବସାୟର ନାଁ ରଖିଛନ୍ତି ଅନ୍ ଡ୍ରାଇଭ୍ ଟି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଯୁବକ ଦ୍ୱୟ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ଏକ ଭିନ୍ନ ପରିଚୟ ପାଇବା ସହ ସେମାନଙ୍କ ଉଦ୍ୟମକୁ ନେଇ ସେ ମଜାଦାର ଟିପ୍ପଣୀ ମଧ୍ୟ କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି ଯେ ଯୁବକ ନିଜ ଅଡି କାର ପାଖରେ ଚା ପ୍ରସ୍ତୁତ କରୁଛନ୍ତି। ଗାଡ଼ି ଡିକିରେ ସବୁ ସାମଗ୍ରୀ ରହିଥିବା ବେଳେ ବାହାରେ ଛିଡ଼ା ହୋଇ ସେ ଚା ପ୍ରସ୍ତୁତ କରୁଛନ୍ତି। ଯୁବକ ଦ୍ୱୟ ପ୍ରମାଣ କରିଦେଇଛନ୍ତି ଯେ ବେପାର ଯେତେ ବଡ଼ ବା ଛୋଟ ହେଉନା କାହିଁକି, ନିଜର କାର୍ଯ୍ୟ ପ୍ରତି ବେପାରୀର ଉତ୍ସର୍ଗ ମନୋଭାବ ଦିନେ ତାହାକୁ ଶୀର୍ଷରେ ପହଞ୍ଚାଇଥାଏ। Bureau report, Nandighosh digital.